ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଇଠି ଏବେ ଦେଖିପାରୁଥିବେ ଆପଣମାନେ, ଆଜି ସକାଳର ଏବେ ସମୟ ହେଲାଣି 10:30। ତ ଏଇଠି ମୁଁ ଏବେ ସିନ୍ଦୁର ଲଗେଇ ନେଉଛି। ଗାଧେଇକି ଆସିଲି ତ ସିନ୍ଦୁର ଲଗେଇ ନେଉଛି। ଆଉ ଏଇଠି ଯେଉଁ ମୁଁ ଦେଖିପାରୁଥିବେ, ଏବେ ମୋ ମୁହଁରେ ମଇଶ୍ଚରାଇଜର୍ ଲଗେଇ ନେଲି। ଏଇଟା ଅର୍ଗାନିକ୍ ନେତ୍ରାର, ମୁଁ ଆପଣମାନଙ୍କ ସହିତ ସେୟାର ମଧ୍ୟ କରିଛି। ଆଉ ଯେଉଁ ଏଇ ଡ୍ରେସ୍ଟା ପିନ୍ଧିଛି, ଆପଣମାନେ ଦେଖିଥିବେ, ମୁଁ ମେସୋରୁ ଏବେ କିଛି ଦିନ ତଳେ ମେଟର୍ନିଟି ଡ୍ରେସ୍ଟା ଅର୍ଡ଼ର କରିଥିଲି। ତ ଭାବିଲି ଚାଲ, ସବୁବେଳେ କ'ଣ ନାଇଟି ପିନ୍ଧିକି କରିବି, ତ ଏଗୁଡ଼ା ଭାବିଛି ଏବେ ରେଗୁଲାର ୟୁଜ୍ କରିନେବି। ତ କେମିତି ଲାଗୁଛି ଆପଣମାନେ କହିବେ। ୟାର ମଧ୍ୟ ମୁଁ କୋଡ଼୍ ଦେଇଥିଲି, ଆପଣମାନେ ଚେକ୍ କରିପାରିବେ। ଏବେ କିଛି ଦିନ ତଳେ ହିଁ ମୁଁ ଏବେ ୟାର ଭିଡ଼ିଓ କରିଛି। ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଥିଲି ବେକଟା କେମିତି ହେଇଥିଲା ମମିଙ୍କର। ତ ସେଇ ଜରିବୁଟି କ'ଣ ଦେଇଥିବାରୁ ଟିକେ ଶୁଖିଛି। ମମିଙ୍କୁ ସେକ ଦିଅନି କହିଲା ପରେ ବି ସେ ଶୁଣୁନାହାନ୍ତି। ତାପରେ ପାଟି କରିବାରୁ ଚେନ୍ଟା ବାହାର କରି ରଖିଲେ। ବହୁତ ଜଣ କହିଛନ୍ତି ଥାଇରଏଡ଼ ଟେଷ୍ଟ କରିଦିଅ ମମିଙ୍କର ରଶ୍ମି। ତ ଯେତେବେଳେ ମମି ଚେକଅପ୍ ପାଇଁ ଯିବେ, ସେଇଟା କରିବାକୁ କହିବି ମମିଙ୍କୁ। ଏବେ ତ ନାହିଁ, କିନ୍ତୁ ଲାଷ୍ଟ ଟାଇମ୍ କରିଥିଲି, କିନ୍ତୁ ଏବେ ଚେକ୍ କରିବା ପାଇଁ କହିଦେବି, କାହିଁକିନା ଆପଣମାନେ ଜାଣିଛନ୍ତି ସେ ଡାଇବେଟିକ୍ ପେସେଣ୍ଟ। ତ ହେଳା କରିବା ଭଲ ନୁହଁ। ଆମ ଘରେ ସମସ୍ତେ ହେଳା ପାର୍ଟି, ମାନେ ଜମା ବି ଖ୍ୟାଲ ନାହିଁ କାହାର ବି କେଉଁଥିରେ ବି। ତ ସେଇଟା ହିଁ। ତ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଷ୍ଟାର୍ଟିଂ ଭିଡ଼ିଓରେ କହିନେଉଛି କି ଆପଣ ଭୁଲନ୍ତୁନି, ଏବେ ହିଁ ଗୋଟେ ଲାଇକ୍ କରିଦିଅନ୍ତୁ, ଯିଏ ବି ଏବେ ଯାଇ ଏତିକି ଯାଇ ଦେଖିଛନ୍ତି, ଆଉ ସେୟାର କରିଦିଅନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ, ତାକି ମୁଁ ଯେବେ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ। ଏଇଟା ନା ଫ୍ରେଣ୍ଡସ୍, ବୁଧବାର ଭିଡ଼ିଓ। ଆଉ ମୁଁ ଗୁରୁବାର ଦିନ ଭିଡ଼ିଓ ପୋଷ୍ଟ କାହିଁକି କରିପାରିଲିନି ଜାଣିଛନ୍ତି? ବୁଧବାର ଦିନ ସାୟୁ 4ଟାରୁ, ମାନେ ସେଇ ଯେଉଁ ଆପଣମାନଙ୍କ ସହିତ ଭିଡ଼ିଓଟା କରୁଥିଲି 3ଟାରୁ ଶୋଇନି, ମାନେ 3ଟାରୁ ଉଠି ପଡ଼ିଲା, 3ଟାରୁ ରାତି 3ଟା ଯାଏଁ ଟୋଟାଲି ସେ ଶୋଇନି। ମାନେ ଟୋଟାଲ ବେଶୀରୁ ବେଶୀ ଗୋଟେ ଦେଢ଼ ଘଣ୍ଟା ଶୋଇଥିବ। ଯେଉଁ ନାପ୍ ନିଅନ୍ତି ନା, ସେଥିଲାଗି ସେ ଏମିତି ଏମିତି ଶୋଇ ଶୋଇକିନା ବିଲକୁଲ ଶୋଇନି। କ'ଣ ହେଇଗଲା କହିକି ଟେନସନ୍ଟା ଆଉ ମୁଁ ଭିଡ଼ିଓ କିଛି କରିପାରିଲିନି, ଏଡ଼ିଟିଂ କରିପାରିଲିନି, ମାନେ ଗୁରୁବାର କଥା କହୁଛି। ତାପରେ ଗୁରୁବାର ତ ଠିକ୍ଠାକ୍ ଶୋଇଲା, ମାନେ ଚଳିବ। ତ କ'ଣ ହେଇଥିଲା କହିକି ପୁରା ଟେନସନ୍ରେ କାଲି ଗୁରୁବାର ସନ୍ଧ୍ୟା ଯାଇ ମଧ୍ୟ ମନ ଭଲ ଲାଗିଲାନି। ତ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି କି ଏଡ଼ିଟିଂ ମଧ୍ୟ କରିପାରିଲିନି, ଭଏସ୍ ଓଭର୍ ମଧ୍ୟ କରିପାରିଲିନି। ତ ବୁଝିପାରୁଥିବେ ଆପଣ ମୋ ପରିସ୍ଥିତି। ଏଇଠି ଏବେ ଜଳଖିଆ ବନାଉଛି ମମିଙ୍କ ପାଇଁ, ଆକ୍ଚୁଆଲି ଚୁଡ଼ା ଉପମା। ଆଉ ଗୋଟେ ସାଇଡ଼୍ ଦେଖନ୍ତୁ, ଖରାବେଳ ଖାଇବା ପାଇଁ ଆମର ଭାତ ବସେଇ ନେଇଛି। ସକାଳୁ ସକାଳୁ ଦୁଷ୍ଟ ମୋର କର୍ଣ୍ଣଫ୍ଲେକ୍ସ ଆଉ କ୍ଷୀର ଖାଇ ନେଇଥିଲୁ। ତ ଆମ ପାଇଁ ବନଉନି, ଖାଲି ମମିଙ୍କ ପାଇଁ ଚୁଡ଼ା ଉପମା ବନଉଥିଲି। ଆଉ ଖରାବେଳ ଖାଇବା ପାଇଁ ବାବା ମାନେ ଡାଲି ବନେଇବିନି, କାହିଁକିନା ଖରାବେଳ ଖାଇବା ପାଇଁ ବାବା କହିଛନ୍ତି ପୋଟଳ ଆଳୁ ତରକାରୀ ବନେଇ ନେବୁ। ତ ପୋଟଳ ଆଉ କଷି କଷି ବାଇଗଣ ନେଇକି ଆସିଥିଲେ, ତ ସେଇଟା ହିଁ ପୋଟଳ ଆଉ ବାଇଗଣ କ'ଣ କରିବି, ତ ସେଥିଲାଗି ଦୁଇ ଦୁଇଟା ଆଇଟମ୍ କିଏ କରୁଛି ପୁଣି ଆଉଥରେ। ସୋନାଲି ଥିଲେ ସୋନାଲି ଏସବୁ କାମ କରିଦିଏ, ମାନେ ରୋଷେଇର ଡ୍ୟୁଟି। କିନ୍ତୁ ସୋନାଲି ଆଜି କୋଚିଂ ପଳେଇଛି, ସେଥିଲାଗି ମୋତେ ସବୁ କରିବାକୁ ପଡ଼ୁଛି। ଏଇଠି ଦେଖନ୍ତୁ ଚାଉଳ ଚୁନା। ଚାଉଳ ଚୁନାରେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲୁଣ, ପାଣି ଦେଇକିନା ଭଲ ମିକ୍ସ କରିନେଇଛି। ଏବେ ଟିକେ ଟିକେ ଦେଇକିନା, ମାନେ ପୁରା ଡିପ୍ କରିକି ବାହାର କରିବିନି, ବାସ୍ ଟିକେ ଟିକେ ଜଷ୍ଟ ଲଗେଇ ଲଗେଇକିନା ତାକୁ ଫ୍ରାଏ କରିବି। ତାର ଗୋଟେ ଫ୍ଲେଭର୍ ହିଁ ଅଲଗା। ତ ଏମିତି ଆମେ ଯେମିତି ଫ୍ରାଏ କରନ୍ତି, ତାୱାରେ ହଉ ବା କଢ଼େଇରେ ହଉ, କଢ଼େଇରେ ଡିପ୍ ଫ୍ରାଏ କରିବିନି, ଏମିତି ସେଲୋ ଫ୍ରାଏ କରିବି। ତ ମୋତେ ଜାଣିଛନ୍ତି ଚେକି ବାଇଗଣ କେତେ ଭଲ ଲାଗେ, ତ ସେମିତି ହିଁ ଫ୍ରାଏ କରିନେବି ଏଠି ସବୁତକ। ଆଉ ଏଇଠି ଦେଖିପାରୁଥିବେ, ବାଇଗଣ ବସଉ ବସଉ ନା ସାଇ ଉଠିଗଲା, ତ ତାକୁ ଧରିବା ପାଇଁ ଗଲି। ତ ଯେଉଁ ଭିଡ଼ିଓଟା ପୋଷ୍ଟ କରିନଥିଲି ଶାଶୁଘରକୁ କାହିଁକି ଯାଉନି, ସେଇ ଭିଡ଼ିଓରେ ଦେଖିଛନ୍ତି ଆପଣମାନେ, ଇମୋସନାଲ୍ ହେଇଯାଇଥିଲି। ତ ସେଇ ଭିଡ଼ିଓ ଲାଗିନା ମୋ ଘର ଲୋକ ଆଉ ଅଭି ପୁରା ମୁହଁ ଫୁଲେଇ ରହିଛନ୍ତି। ଆମ ଅଭି ମହାରାଜା ତ ମୋ ଉପରେ 2 ଦିନ ହେଲା ମୁହଁ ଫୁଲେଇ ଠିକ୍ସେ କଥା ହେଉନାହାନ୍ତି, ପୁରା ମାନେ ଚିଡ଼ି ଯାଇଛନ୍ତି ଟିକେ, କାହିଁକି ଏମିତି କଲ। ବଟ୍ ମୁଁ କରିବି କହି କରିନଥିଲି। ମୁଁ କହୁ କହୁ ପୁରା ଷ୍ଟ୍ରଙ୍ଗ ହେଇକି ରହିକି ମୋ ମନର ଯେତିକି ଯାହା ଥିଲା ସବୁ କହିବି କହିକି ବାହାରିଲା, କିନ୍ତୁ ମୁଁ ଇମୋସନାଲ୍ ହେଇଗଲି। ମୁଁ ଛୋଟିଆ ଛୋଟିଆ କଥାରେ ଇମୋସନାଲ୍ କାହିଁକି ହେଇଯାଏ ମୁଁ ମଧ୍ୟ ଜାଣିନି। କେତେ ଷ୍ଟ୍ରଙ୍ଗ ହେଇକି ରହିବି କହିକି କୁହେ, କିନ୍ତୁ ସେ ଜିନିଷ ଗୁଡ଼ା ବାହାରି ପଡ଼େ। ଆଉ ବୁଝିପାରୁଥିବେ ଆପଣମାନେ। ତ ଏଇଟା ହିଁ ମହାରାଜା ଏଇଠି ମୁହଁ ଫୁଲେଇକି ରହିଛନ୍ତି। ଏବେ କୋର୍ଟ ଆସିଛନ୍ତି, ତ ମୋ ସହିତ ଟିକେ ଏମିତି ଦେଖନ୍ତୁ କେମିତି ଉଖୁଡ଼ା ଉଖୁଡ଼ା ଟାଇପ୍ର ମୁହଁ ବନେଇକିନା କଥା ହେଉଛନ୍ତି। ତ ଏଇଠି ଦେଖନ୍ତୁ, ଯେମିତି କହିଲି ସାଇ ଉଠି ଯାଇଥିଲା। ତ ଠିକ୍ ଅଛି, ଟାଇମ୍ ସବୁ ହିଲ୍ କରିଦେବ। ତ ଏବେ ଟିକେ ଟିକେ କଥା ହେବା ଷ୍ଟାର୍ଟ କଲେଣି, ହସିବା ଷ୍ଟାର୍ଟ କଲେଣି, ନଚେତ ତ ପୁରା ମୁହଁ ଉକୁଡ଼େଇକି ରଖିଥିଲେ ଫୁଲେଇକି। ତ ଏଇଠି ମୋ ସାଇ ଉଠିଗଲା, ତ ତାକୁ ଧରିବା ପାଇଁ ଆସିଲି। ଏଇ ବେଲ୍ଟଟା ଦେଖନ୍ତୁ, ଏବେ ମୁଁ ନେଇକି ଆସିଛି ଫ୍ଲିପକାର୍ଟରୁ। ଆପଣ ଯଦି ପଚାରିବେ, ଅଣ୍ଟା ବହୁତ ଜୋରେ ପେନ୍ ହେଉଥିଲା, ତ ପିନ୍ଧିନେଲି ଏଇଟା। ତ ଏଇଟା ମୁଁ ଫ୍ଲିପକାର୍ଟରୁ ନେଇକି ଆସିଥିଲି। ଆଉ ଏଠି ମୁଁ ଭଏସ୍ ଏଡ଼ିଟିଂ କରୁଛି, ଆଉ ସତକୁ ସତ ମୋ ସାୟୁ ଏବେ ଉଠିଗଲାଣି। ଏବେ ହିଁ ଜଷ୍ଟ ଶୁଆଇକି ଆସିଥିଲି ତାକୁ।
ଆକୁ ଏବେ ଆଉ ବୁଝେଇବି ଆ କାମ ସରେଇ।
ଯିବି ରୋଷେଇ କରିବି। ଗ୍ୟାସ୍ ଅଫ୍ କଲି, ପୁଣି ଆସିଛି ଏବେ ଆ କାମ କରିବା ପାଇଁ। ତ ଚାଲନ୍ତୁ, ଆଉ କାମ ବୁଝିନିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଶୂନ୍ୟ ପିଲା, 10 ମିନିଟ୍, 10 ମିନିଟ୍। ଓ ଏ ନାଇଁ, ସେ ଶୁଣିବନି। ଆଉ କଣ ଗାଉଥିଲ ତୁ ତ? ଧରି ବଚୁ ଇଲେ ମାମା, ଧରି ବଚୁ। ଓ ଧରି ବଚୁ। ହଉ ଚାଲ, ଧରି ବଚୁ। ହଉ, ଆଉ କଣ? ଓଲ ଓଲ ଓଲ। ତ ଏଇଠି ଦେଖନ୍ତୁ, ଏବେ ସୋନାଲି ଆସିଲା, ତାକୁ ଧରେଇକି ଆସିଛି। ସେ ଆସିଲା ବେଳକୁ ଗୋଟେ ହେଇଗଲାଣି ଏବେ। ତ ଏଠି ଦେଖନ୍ତୁ, ଏବେ ମୁଁ ବାଇଗଣ ଗୁଡ଼ା ଗୋଟେ ଗୋଟେ ଫ୍ରାଏ କରୁଛି ଆଉ ପୋଟଳ ଆଳୁକୁ ପ୍ରେସର କୁକର୍ରେ ବନେଇଦେବି ତରକାରୀଟା, କାହିଁକିନା ଜଲ୍ଦି ବନିଯିବ ପ୍ରେସର କୁକର୍ରେ ବନେଇ ନେଲେ। ତ ଏଠି ଦେଖନ୍ତୁ, ଏବେ ପିଆଜ କଟ୍ କରି ରଖିଥିଲି ଆଉ ପିଆଜ ଭଲ ଫ୍ରାଏ ହେଇସାରିଲା ପରେ ଏଇଠି ଦେଖନ୍ତୁ, ଅଦା, ରସୁଣ, ଟମାଟୋ, ପିଆଜ ଏଇଟା ମଧ୍ୟ ମୁଁ ଏବେ ଫ୍ରାଏ କରିନେଉଛି। ରହଲେ। ତ ଏଠି ଏବେ ସାୟୁର ସାଉଣ୍ଡ ଆସିବ, କାହିଁକିନା ସେ ମୋ କୋଳରେ ଏବେ ଶୋଇଛି। ତ ଏଇ ପିଲାର ନା ଥଣ୍ଡା ଛାଡ଼ିବାର ନାଁ ଧରୁନି। କେତେ କ'ଣ କଲେ ବି, କେତେ ମାଲିସ କଲେ କି କେତେ ଥଣ୍ଡା ମେଡ଼ିସିନ ଦେଲେ, ଏତେ ଥଣ୍ଡା ଦେହ ଏ ପିଲାର, ମାନେ ଯେମିତି ଲାଗୁଛି କଫ ପୁରା ଜମା ହେଇକି ଅଛି। ଏବେ ମୋ କୋଳରେ ଅଛି, ତ ଆପଣମାନଙ୍କୁ ସାଉଣ୍ଡ ଆସିପାରେ। ତ ଦେଖନ୍ତୁ, ସବୁ ମସଲାଟା ଦେଇକିନା ଭଲ ଭାବେ କଷି ନେଲି। ତାପରେ ଏଇଠି ପୋଟଳ ଆଳୁକୁ ଏମିତି ମାନେ ସେଲୋ ଫ୍ରାଏ କରିନେବି ତା ସହିତ, ମସଲା ସହିତ ହିଁ। ତ ପୋଟଳ ଆଳୁକୁ ସେଲୋ ଫ୍ରାଏ କରିନେଲା ପରେ ତାପରେ ଯେତିକି ଦରକାର ଗ୍ରେଭି ସେତିକି ପାଣି ଆଡ଼୍ କରିଦେବି। ଏଠି ଦେଖନ୍ତୁ, 5 ମିନିଟ୍ ପାଇଁ କଷି ନେଲି ପୋଟଳ ଆଳୁକୁ। ତାପରେ ଏଠି ପାଣି ଆଡ଼୍ କରିନେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକିନା 4ରୁ 5ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇ ନେବି। ବାସ୍, ତାପରେ ପୋଟଳ ଆଳୁ ତରକାରୀ ରେଡ଼ି ହେଇଯିବ। ଆଉ ସିନୁ ଆସିଲାଣି, ତାକୁ ଭୋକ ହେଇଗଲାଣି, ଖାଇବା ପାଇଁ ମାଗିବା ପାଇଁ ଆସିଲାଣି। ତ ରୋଷେଇ ହେଇନି, କାହିଁକିନା ଗୋଟେ ଛୋଟ ଛୁଆକୁ ଧରିକି କରିବାଟା ବିଲକୁଲ ବି ପସିବଲ୍ ନୁହଁ। କ'ଣ ନା ତୁ ଦେଖୁଛୁ? ତ ଏଠି ମୁଁ ଆପଣମାନଙ୍କ ସହିତ ମୋର ଗୋଟେ ମନର ବହୁତ ବଡ଼ କଥାଟି ସେୟାର କରିବି, ତା ଫଳରେ ମୋର ମନ ହାଲକା ହେଇଯିବ। ତ ଏସବୁ ଆପଣମାନଙ୍କର କମେଣ୍ଟ ପାଇଁ ହେଲା, ମାନେ ଆପଣଙ୍କର କମେଣ୍ଟର ଅସର ହିଁ ଏତେ ପଜିଟିଭିଟି ଆଣିଦିଏ ମୋ ମାଇଣ୍ଡକୁ, ମୁଁ କ'ଣ କହିବି। ଯେତେବେଳେ ବି ମୁଁ ଡିମୋଟିଭେଟ୍ ହେଇଯାଏ, ଆପଣମାନେ ଏତେ କେମିତି ମୋତେ ଭଲ ପାଇବା ଦେଇପାରନ୍ତି, ଏତେ ଭଲ ପାଇବା ଲୋକ ବି ଥାଆନ୍ତି, ମୁଁ ଜାଣିପାରେ ନା। ତ ଜାଣିନା ଆପଣମାନଙ୍କୁ କେମିତି କ'ଣ କହିବି। ଏତେ ଭଲ ପାଇବା ଆପଣମାନେ ଦେଉଛନ୍ତି, ମୋ ଫ୍ୟାମିଲିକୁ ଦେଉଛନ୍ତି, ମୋ ପିଲାମାନଙ୍କୁ ଦେଉଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ସେଥିଲାଗି thank you so much. ଏତେ ଏତେ ଭଲ ଭଲ କମେଣ୍ଟ ଆସିଛି, ଯେଉଁଥିପାଇଁ କି ମୁଁ ସବୁବେଳେ ମୋଟିଭେଟ୍ ରୁହେ। କେବେ ବି ଡିମୋଟିଭେଟ୍ ହେବା ପାଇଁ ଚାହିଁଲେ ମଧ୍ୟ ଆପଣମାନଙ୍କର କମେଣ୍ଟ ପଢ଼ିଦେଲେ ମୁଁ ମୋଟିଭେଟ୍ ହେଇଯାଏ। ତ ଏଇଠି ଦେଖନ୍ତୁ, ଏବେ ମମି ସିନୁ ପାଇଁ ଯାଉ ଦେଉଛନ୍ତି ଆଉ ସିନୁ ନେଇକି ବୁଲୁଛି ଏବେ ସାୟୁକୁ, ତାକୁ ଧରିକି ବୁଲୁଥିଲା। ତ ମୁଁ ଜଲ୍ଦି ଜଲ୍ଦି ରୋଷେଇ କରିନେଲି। ସିନୁ ପାଇଁ ଦେଖନ୍ତୁ ଯାଉ ଭାତ ଆଉ ଏଇଠି ବାଇଗଣ। ତାପରେ ମୁଁ ଏଇଠି ଆସିଗଲି ସିନୁର କବର୍ଡ଼ ସଜେଇବା ପାଇଁ, କାହିଁକିନା ବହୁତ ସାରା କପଡ଼ା ଯେମିତି ଦେଖିଥିଲେ ଆପଣମାନେ ୱାଶ୍ କରିଥିଲି, ତାକୁ ଏଇଠି ସଜେଇ ନେଉଛି। ତ କମେଣ୍ଟରୁ ମନେ ପଡ଼ିଲା, ସେଥିଲାଗି ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଯଦି ଏତିକି ଯାଇ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ପୁଣି ଥରେ thank you so much. ଆଉ ଏମିତି ମୋତେ ଭଲ ପାଇବା ଦେଉଥାନ୍ତି ଆଉ ଜଲ୍ଦି ଜଲ୍ଦି 100Kରେ ପହଞ୍ଚେଇ ଦିଅନ୍ତୁ। ସେଇଟା ତ ମୋର ଏଇମ୍ ଗୋଟେ, ଆପଣମାନେ ଜାଣିଛନ୍ତି। ସେଇଟା ଯେଉଁ ବି ୟୁଟ୍ୟୁବର ଗୋଟେ ଏଇମ୍, ଜଲ୍ଦି ଜଲ୍ଦି କେମିତି 100K ହେଇଯାଉ, ଲୋକମାନେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ସବୁବେଳେ ସାଥ ରୁହନ୍ତୁ, ଏଇଟା ହିଁ ସବୁବେଳେ ଯିଏ ବି ଚାହାନ୍ତି। ତ ଏବେ ସଜେଇ ଦେଲା ପରେ ଯିବି ମୁଁ ସାୟୁର କାମ କରିବି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି।
ଓ ଓ ଓ ଓ ଓ। ନାଇଁ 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 ନାଇଁ।
ମମି ଖାଇସାରିଲେଣି, କିନ୍ତୁ ଅଜୀବ ତରିକାରେ ବସିଛନ୍ତି, ସେଥିପାଇଁ ଦେଖିପାରୁନି। ଖାଇସାରିଲେଣି ଯାଉ ଭାତ, ବାଇଗଣ ଭଜା, ଚିକି ଭଜା ଯେଉଁ ବନେଇଥିଲି। ଆଉ ଜାଣିଛନ୍ତି ତ ମୋର ବାଇଗଣ ଚିକି ଭଜା ବହୁତ ଫେଭରେଟ୍। ଖାଇଗଲା ମମି ପଛଆଡ଼ରୁ। ହଁ, ଆଉ ସେ ବେକଟା ତ ଆପଣଙ୍କୁ ଦେଖେଇଲି। ତ ଏମିତି ହିଁ ତ ଏବେ ଦୁଷ୍ଟୁକୁ ମୁଁ ନିଜେ ଦୁଇ ଜଣ ଯାକ ଖାଇବୁ। ଏଇ ଦେଖନ୍ତୁ, ଖାଇବା ବସିକି ଜଣେ ନିଜର ଖାଇସାରିଲା, ଏବେ ମୋର ଟୁଙ୍କୁଛି ବସିକିନା। ଠିକ୍ ଅଛି, ସେ ବି ଯାଉ ଭାତ ଖାଇଲା। ରୋଷେଇ ସରିଲା, ସବୁ କାମ ସରିଲା। ଏବେ ଖାଇ ଖୁଆଇଦେଲେ, ମୁଁ ଖାଇସାରିଲେ କାମ ସରିଲା ଏବର। ତ ଚାଲନ୍ତୁ ମୁଁ ଖାଇନିଏ, ତାପରେ ଆପଣମାନଙ୍କ ସହିତ ଆସିକି କଥା ହେବି। କ'ଣ ବାଇଗଣ ଆଣି ଖାଇଦେ, ସେଥିରେ ମର୍ଚ ଅଛି ଆଉ ରାଗ ହେଇଯିବ ମାତ୍ର।
ରାଗ ଅଛି।
ହଁ, ରାଗ ଅଛି। ତ ଏଇଠି ଆପଣ ଏବେ ଦେଖିପାରୁଥିବେ, ମୁଁ ଦୁଷ୍ଟୁକୁ ଖୁଆଇ ନେଉଛି, ମୁଁ ମଧ୍ୟ ଖାଇନେବି। ଟାଇମ୍ ହେଇକି ଆସିଲାଣି 1:30 କି କ'ଣ 2ଟା ହେବାକୁ ଆସିଲାଣି।
ତ ଏଠି ମୁଁ ଏବେ ବାବାଙ୍କୁ ମଧ୍ୟ ଖାଇବାକୁ ଦେଇଦେଉଛି। କ'ଣ ଚାହିଁ ରହିଛି କି ଜାଣି, ସେ ଉପରକୁ ଚାହିଁ ରହିଛି। ସାୟୁ କାହାକୁ ଦେଖୁଥିଲ? ତ ଏଇଠି ଦେଖନ୍ତୁ, ବାବା ଏବେ ନ୍ୟୁଜ୍ ଦେଖି ଦେଖି ଖାଉଛନ୍ତି। ଆଉ ଏଇଠି ଏବେ ସିନୁ ବସିକିନା ଗେମ୍ ଖେଳୁଛି ତାର। ଏଇ ଗେମ୍ଟା କେବେଠୁ ଖେଳି ନଥିଲା। ଏବେ ବାବୁ ନାହିଁ ନା, ସେଥିଲାଗି ସେ ଆଣି କମ୍ପ୍ୟୁଟରଟା ରଖିଛି। ସିଏ ଥିଲେ ଏବେ ଏଇଠି ରହନ୍ତାନି ଆଉ କମ୍ପ୍ୟୁଟର। ତ ଏଇଠି ଦେଖନ୍ତୁ ବାବା, ଆଈ ଆଉ ସାୟୁର ଖେଳ।
ହଁ, ଆଇ ଝୁଲୁନି, I ଝୁଲୁନି, I ଝୁଲୁନି, হ্যাঁ, I ଝୁଲୁନି, হ্যাঁ ହଁ।
କ୍ଲିପ୍ ଲଗାଉ।
କହିଦେଇଥା ସେଇଟା କ୍ଲିପ୍ ଲଗେଇଲି କହିଦେଇଥା, ନହେଲେ ଆଉ ଭୁଲିଯିବୁ ତୁ।
କହିଥା, କହିଦେଇଥା କ୍ଲିପ୍ ଲଗାଉଲି।
ତ ୟା ପୂର୍ବରୁ ଯଦି ସେ ଛୋଟିଆ ଭିଡ଼ିଓ କ୍ଲିପ୍ଟା ଦେଖିଲେ ନା, ସେଇଟା ଦୁଷ୍ଟୁ କ'ଣ କଲା ଜାଣିଛନ୍ତି? ମୁଁ କହିଲି ଆସି ଦାନ୍ତ ଭାଙ୍ଗିଦେବି, କହୁଛି ନାଇଁ ମୁଁ ଭାଙ୍ଗିବିନି କି ତମେ ଭାଙ୍ଗନି, ତାସି ଭାଙ୍ଗିବ, ଆଉ ବଡ଼ ହେଲେ ତ ମୁଁ କ୍ଲିପ୍ ଲଗେଇବି। ଆଉ ତ ସେଇଟା ହିଁ ସୋନାଲି କହୁଛି, ରେକର୍ଡ଼ିଂ କରିକି ରଖିଦେଇଥିବି ରହ ନ ତୁ, ନହେଲେ ବଡ଼ ହେଲେ ମେଖିଡ଼ି କାଢ଼ିବୁ। ତ ସେଥିଲାଗି ସେ ମୁହଁଟା ଏମିତି କରିକି ବନଉଛି। ଦାନ୍ତ ପଛରେ ଦୁଇ ଦୁଇଟା ଦାନ୍ତ ହେଲାଣି, ଦେଖୁନି ମଧ୍ୟ, ତ ସୁନ୍ଦର ଦାନ୍ତ ହେଇଯିବ। ତ ଏଇଟା ହିଁ ମନ ଦୁଃଖ ଲାଗୁଛି, ଆଉ କ'ଣ କରିବା। ଏଇଠି ଦେଖନ୍ତୁ, ସବୁ ବାସନ ଗୁଡ଼ା କ୍ଲିନ୍ କରିନେଲି, ପଡ଼ିଥିଲା ଖରାବେଳର। ତ ଆପଣମାନଙ୍କୁ ମୋ ସାଉଣ୍ଡ ଆସିଥିବ କହିକି ଆଶା, କାହିଁକିନା ବାବା ବହୁତ ଜୋରେ ବସିକିନା ମାନେ ପୁରୁଣା ମୁଭି ଦେଖୁଛନ୍ତି କ'ଣ ଆଉ ଇନସାଫ ହୋଗା, ମିଥୁନ ଚକ୍ରବର୍ତ୍ତୀ ଆଉ ରେଖାଙ୍କର। ତ ହୋପ୍ ସୋ ଆପଣମାନଙ୍କୁ ସାଉଣ୍ଡ ଆସିଥିବ। ହଁ, ତ ବହୁତ ଜଣଙ୍କର ଯେମିତି ଏବେ ନ୍ୟୁଲି ମଦର ଯିଏ, ସେମାନଙ୍କର କମେଣ୍ଟ ଆସେ କି ଦିଦି ଆମକୁ କହିବ କି କ'ଣ ପିଉଛ ଯେଉଁଥିପାଇଁ କ୍ଷୀର ହୁଏ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯେତେବେଳେ ପ୍ରାୟ ମାସେ ଯାଏଁ କହିକି ମାନେ 20-25 ଦିନ ଯାଇ ତ କ୍ଷୀର ଭଲସେ ହେଉନଥିଲା ମୋର, ତ ମୁଁ ଏଇଟା ପିଇଲେ ଯାଇକି ହେବାର। ଏବେ ବି ଏବେର କଥା କହୁଛି, ଏବେ 3-4 ଦିନକୁ ଥରେ ପିଏ, ଯଦି ନ ହେଲା ତ ସେଇଦିନ 2-3 ଥର ପିଇଦିଏ, ଦୁଇଥର ତ କମ୍ ସେ କମ୍ ପିଇଦିଏ। ଏଇଟା ତ ଦୁଇଥର ଲେଖାଯାଏ କି ଦିନକୁ ଦୁଇଥର ପିଇବେ, ଯାହାର ଯଦି କ୍ଷୀର ନ ହେଉଛି ତ ପିଇବେ। ଆଉ ମୁଁ ଦେଖନ୍ତୁ ଏଇଟା ପିଉଛି, ସ୍କ୍ରିନସଟ୍ ନେଇ ରଖିନିଅନ୍ତୁ ଆପଣମାନେ, ଲାକ୍ଟାୱେସ୍ ଗ୍ରାନ୍ୟୁଲ୍ସ। ତ ଏଇଟା ପିଇଲେ ମୋର କ୍ଷୀର ହେଇଥିଲା, ଡକ୍ଟର ରେକମେଣ୍ଡ କରିଥିଲେ। ଆଉ ଗୋଟେ କଥା, ଯଦି ଆପଣ କ୍ଷୀର ହେଉନି କହୁଛନ୍ତି, ତ ଯେମିତିକି ଆମର ଭାତ ଅଧା ଫୁଟିଥିବ, ମୁଁ ଏବେ ପିଉନି, ଫାଷ୍ଟ ଫାଷ୍ଟ ପିଉଥିଲି, ମୋର ଟିକେ ଅସ୍କିଆ ଲାଗିଲା ତ ମୁଁ ପିଇବା ବନ୍ଦ କରିଦେଲି। କିନ୍ତୁ ଦୁଷ୍ଟୁ ଟାଇମ୍ରେ ଆଖି ବନ୍ଦ କରି ପିଇଦେବାର। ଅଧା ଯେଉଁ ଭାତ ସିଝିଥାଏ ଆମର, ଭାତ ପୁରା କମ୍ପ୍ଲିଟ୍ ହେଇନଥିବ, ପେଜ କଥା କହୁନି ମୁଁ, ଅଧା ଯେଉଁ ସେ ଫୁଟିଥିବ ଭାତଟା, ସେଇଟାର ପାଣିଟା ପିଇବେ ଟିକେ ଲୁଣ ପକେଇକିନା। ଆଉ ଗୋଟେ କଥା, ହଁ, ନଚେତ ଆପଣ କ୍ଷୀର ଦେବା ପୂର୍ବରୁ ଛୁଆକୁ ଯେତେବେଳେ ସେ ଫିଡ଼ିଂ କରେଇବେ ଆପଣ ତାକୁ, ତ ତାକୁ ଗ୍ଲାସ୍ଟେ ପାଣି ଫାଷ୍ଟ ପିଇ ନେଇଥିବେ, ଦେନ୍ ଆଉ ଥରେ ଗ୍ଲାସ୍ଟେ ପାଣି ପରେ ପିଇବେ ଫିଡ଼ିଂ କରେଇଲା ପରେ। ତ ଆପଣ ବଡ଼ିକୁ ମଧ୍ୟ ନେସେସରି ସେତିକି ପାଣି କି ଆପଣ କାହିଁକିନା ସେତିକି ଫିଡ଼ିଂ କରୁଛନ୍ତି, ତ ଆପଣ ବଡ଼ିକୁ ମଧ୍ୟ ପାଣି ଦରକାର ଆଉ ଛୁଆକୁ ମଧ୍ୟ। ତ ଜାଣିଛନ୍ତି, ମୁଁ ଠିକ୍ସେ ଖାଇବା ଖାଉନଥିଲି, ମାନେ ସନ୍ତୁଳା ହିଁ ଖାଇ ଖାଇଥିଲି ପ୍ରାୟ ମାସେ 20-25 ଦିନ ଖାଇଥିଲି। ତାପରେ ଆଉ ସେଥିରୁ ମାନେ ମୁଁ ଆଉ ଖାଇପାରିଲିନି, ମାନେ ଖାଇବାରୁ ଘୃଣା ଆସିଯିବ ତ ଜାଣିଛନ୍ତି। ତ ମୁଁ କହିଲି ନାଇଁ, ମୁଁ ଟିକେ ଟିକେ ସବୁଥିରୁ ଖାଇବି, କିନ୍ତୁ ଖାଇବି ନିଶ୍ଚୟ। ତ ସବୁଥିରୁ ଆପଣ ଦେଖୁଛନ୍ତି ଖାଉଛି ହିଁ। ତାକୁ ଏବେ 2.5 ମାସ ହେଲାଣି, ତଥାପି ମୁଁ ଏବେ ସବୁଥିରୁ ଟିକେ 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 ଖାଉଛି। ତ ବାସ୍ ଏଇଟା ହିଁ ଆପଣମାନଙ୍କର କୋଶ୍ଚିନ୍ ଥିଲା, ତ ମୁଁ ଭାବିଲି ଚାଲ ସେୟାର କରିନେବି ଆପଣମାନଙ୍କ ସହିତ। ଆଉ ଗୋଟେ କଥା, ଟିକେ ଅଭି ଚିଡ଼ି ଯାଇଛନ୍ତି, ଯେମିତି କହିଲି ଆପଣମାନଙ୍କୁ। ଠିକ୍ ଅଛି, ହଁ, ତାଙ୍କୁ ପସନ୍ଦ ନାହିଁ। ମୁଁ କହିଥିଲି ଯେମିତି ଆମ ଘର ଲୋକକୁ ଏମିତି କ'ଣ ହେଲେ ପସନ୍ଦ ନୁହଁ, ତ ସେ ଚିଡ଼ିକି ଅଛନ୍ତି ଟିକେ। କିନ୍ତୁ ଟାଇମ୍ ହିଲ୍ କରିଦେବ, ସବୁ ଜିନିଷର ହିଲ୍ ଯେମିତି କରେ, ଟାଇମ୍ ହିଲ୍ କରିଦେବ। ତ ଏଇଟା ହିଁ, ଆଉ କ'ଣ କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ଆକୁ ନା ଇଏ ମୋତେ ଟିକେ ବି ଶୁଆଇ ଦେଇନି। ମୁଁ ଟିକେ ଖାଇଲି ପିଇଲି ଶୋଇବି ବାହାରିଲି, ତାପରେ ଦୁଷ୍ଟୁ ଉଠେଇଲେ ପଢ଼େଇବି କହିଲି, କହିଲା ବେଳକୁ ମହାରାଜା ମୋତେ ବସିକି ଧରିକି ଝୁଲା କହିଲା, ତାକୁ ଝୁଲଉଛି। ଆଉ ପଛପଟ ସାଉଣ୍ଡ ଆସୁଛି, ଘର କାମ ଗୁଡ଼ା ଚାଲିଥିଲା, ଆମେ ପୁରା ଆମର ଖାଲି ଏରିଆ, ତାପରେ ସବୁ ନୂଆ ନୂଆ ଘର ଗୁଡ଼ା ହେଉଛି, ତ ସାଉଣ୍ଡ ବହୁତ ସାରା ଆସୁଛି। ତ ଏଇଟା ହିଁ। ତ ଚାଲନ୍ତୁ, ଆପଣମାନଙ୍କଠୁ ମୁଁ ବିଦାୟ ନେଉଛି, ମିଶୁଛି ମୁଁ ନୂଆ ଭିଡ଼ିଓ ନେଇକି। ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ଜିନିଷ ଅଛି ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଭିଡ଼ିଓକୁ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଯେମିତି ମୋତେ 100Kରେ ଆପଣମାନଙ୍କର ସାଥ ଦରକାର, ମୋତେ ସହାନୁଭୂତି ଦରକାର ନୁହଁ, ଆପଣମାନଙ୍କର ସାଥ ଦରକାର, ମାନେ ସପୋର୍ଟ ଦରକାର, ତ ଆପଣମାନଙ୍କର ସହଯୋଗ ଦରକାର। ତ ଆପଣମାନେ ବୁଝିପାରୁଥିବେ।
ତ ଆଉ ଲାଇକ୍ ଟି ବିଲକୁଲ କରିକି ଯିବେ। ଆପଣ ଯଦି ପୁରା ଲାଷ୍ଟ ଯାଏଁ ଦେଖୁଛନ୍ତି, ଏବେ ଯାଏଁ ଲାଇକ୍ କରିନାହାନ୍ତି ତ ଭୁଲିଯିବେ, ଲାଇକ୍ କରିକି ଯିବେ, ଠିକ୍ ଅଛି? ଆଉ କମେଣ୍ଟ ବି କରିବେ କି ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ଚାଲନ୍ତୁ, ରହିଲି ଆଜି ଏଠି। Bye, take care, love you all, ଜୟ ଜଗନ୍ନାଥ, ଧନ୍ୟବାଦ ମୋ ନଙ୍ଗଲି ତରଫରୁ ହେଲେ।